ଯେଉଁମାନେ ଅଧିଆ ପଡ଼ିଛନ୍ତି ସେମାନେ ହେଉଛନ୍ତି ଡାକ୍ତର, ଆୟୁଷ ଡାକ୍ତର ଛାତ୍ରଛାତ୍ରୀ। ଏ ଚିତ୍ର ଦେଖନ୍ତୁ, ଯେତେବେଳେ 3 ଦିନ ହେଲା ବାଧ୍ୟ ହେଲେ ସେମାନେ, 3 ଦିନ ଧାରଣା ପରେ ଆଜି ବାଧ୍ୟ ହୋଇଛନ୍ତି ସେମାନେ ଅଧିଆ ପଡ଼ିବାକୁ ଏବଂ ସରକାର ତାଙ୍କ ଦାବି ପୂରଣ କରିବାକୁ ସେମାନେ ବର୍ତ୍ତମାନ ଅଧିଆ ପଡ଼ିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସେ କ'ଣ ଅଧିଆ।
ଆମ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦିଅନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆମରି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆମରି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆମ ଭୋଟ ଜିତିଛନ୍ତି, ଆମ ପାଖକୁ ଆସନ୍ତୁ। ଆମ କଥା ଶୁଣିବାକୁ ଆମ ପାଖକୁ ଆସନ୍ତୁ। ହେ ମୁଖ୍ୟମନ୍ତ୍ରୀ, ଆମ ପାଖକୁ ଆସନ୍ତୁ।
ଗୋଟେ ଡାକ୍ତରୀ ଛାତ୍ର ଆଜି ରାଜରାସ୍ତାରେ ପଡିଛି। ଗୋଟେ ଡାକ୍ତରୀ ଛାତ୍ର, ସବୁ ଡାକ୍ତରୀ ଛାତ୍ର, ଡାକ୍ତର ଆଜି ରାଜରାସ୍ତାରେ ଶୋଇଛି। ସରକାରର ନିଦ ଭାଙ୍ଗୁନାହିଁ।
ଅନ୍ୟ ରାଜ୍ୟରେ ଦେଖିବେ, ଆୟୁଷ ଡିପାର୍ଟମେଣ୍ଟକୁ କେତେ ମହତ୍ଵ ଦିଆହଉଛି, ଆଉ ଆମର ଓଡିଶାରେ ଦେଖିବେ କେତେ ମହତ୍ଵ ଦିଆଯାଉଛି। ସବୁ କଣ ଆମେ ଡକ୍ଟରରୁ ଆମେ କଣ କୁକୁର, ବିଲେଇ, ମାଙ୍କଡ କଣ ଆମେ?
ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଅଧିଆ ପଡ଼ିକି ଏବଂ ହାତ ଯୋଡ଼ିକି ସରକାରଙ୍କ ପାଖରେ ଦାବି ପୂରଣ ପାଇଁ ସେମାନେ ଦାବି କରୁଛନ୍ତି ଯେ ତାଙ୍କର ଯୋଉ ଦାବି ରହିଛି, 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରିନି, ସେଥିପାଇଁ ସେମାନେ ହାତ ଯୋଡ଼ିକି ସରକାରଙ୍କ ପାଖରେ ନେହୁରା ହେଉଛନ୍ତି ଏବଂ ଦାବି କରୁଛନ୍ତି ଯେ ଯେହେତୁ ସେମାନେ ନିଟ୍ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଖରେ ଡାକ୍ତରୀ ଡିଗ୍ରୀ ମଧ୍ୟ ଅଛି, କିନ୍ତୁ ସରକାରୀ ନିଯୁକ୍ତି ନାହିଁ, ଯୋଉଥିପାଇଁ ସରକାରୀ ନିଯୁକ୍ତି ତାଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ସେମାନେ ବର୍ତ୍ତମାନ
ଆମ ମୁଖ୍ୟମନ୍ତ୍ରୀ ଦେଖାଯାଉଛନ୍ତି, ଜଗନ୍ନାଥ ଦେଖାଯାଉଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଆମେ ଦେଖାଯାଉଛନ୍ତି। ଆମରି ମୁଖ୍ୟମନ୍ତ୍ରୀ ଆମରି ଭୋଟରେ ଯାଇଛନ୍ତି, ଆମ ପାଖକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ।
ଆପଣ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ, କାହିଁକି ବ୍ୟାରିକେଡ ଭାଙ୍ଗିଲେ? ଆଣ୍ଠେଇକି କାହିଁକି ନମସ୍କାର ହଉଛନ୍ତି?
ଆମେ ବହୁତ ଦିନ ହେଲା ଏଇଠି ପ୍ରୋଟେଷ୍ଟ କରୁ। 21 ବର୍ଷ ହେଲା ସରକାର କହିଲେ। ଆମେ ବହୁତ ଥର ମିଟିଂ କରିଛୁ, ଖାଲି ଫରୱାର୍ଡ। କଣ ଫରୱାର୍ଡ? କେତେ ଥର ଫରୱାର୍ଡ କରିବ? ଖାଲି ଫରୱାର୍ଡ। କେତେ ଥର? ପାଞ୍ଚ ପାଞ୍ଚ ଥର, ସାତ ସାତ ଥର ମିଟିଂ ହେଲା। ଆମେ କେତେ ଥର ସହିବୁ? ଆମେ 28 ତାରିଖ ଆମର ଥିଲା, ଆମକୁ ପରମିଶନ ମାଗିଲୁ, ପରମିଶନ କିଛି ନାହିଁ। ଆମେ ଖାଲି ଫରୱାର୍ଡ, ଖାଲି ଫରୱାର୍ଡ। 21 ବର୍ଷ ସରକାର ସହି ରହିଲେ, ଆଉ କେବେ ଉଠିବେ? ସ୍ୱାସ୍ଥ୍ୟ ମନ୍ତ୍ରୀ ନେତ୍ରହୀନ ଆମ ନବୀନ ସରକାର, କୁମ୍ଭକର୍ଣ୍ଣ ଆରେ କୁମ୍ଭକର୍ଣ୍ଣ।
ଆପଣ କଣ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଉଠିବେନି?
ଆମେ ଆଉ ବିଲକୁଲ ଉଠିବୁନି। ସରକାର ଏଠିକି ଆସିବେ, ଆମର ଦାବି ପୂରଣ କରିବେ, ଅଲବତ କରିବେ। ଆମେ କଣ ଡାକ୍ତର ଏଠି କଣ ଭିକ ମାଗିବାକୁ ଆସିଛୁ ଏଟା?
ଆମେ କଣ ଆପଣଙ୍କ ଷ୍ଟୁଡେଣ୍ଟ ନୁହେଁ? ଆମେ ଗୋଟେ ଛାତ୍ର ନୁହେଁ? ଆମ କଥା କାହିଁକି ଶୁଣୁନାହାନ୍ତି?
ଆମେ ନିଟ୍ ପରୀକ୍ଷା ଦେବୁ।
25ରୁ ହେଇଗଲାଣି, ଆଜି ମାସେ ପୁରିଲାଣି।
ତେବେ ଇଏ ଶୁଣୁଥିବେ ଯେ ପାଖାପାଖି ମାସେ ଧରିକି ପ୍ରତିବାଦ କଲେ, 3 ଦିନ ସେମାନେ ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମ ନାଁରେ କାଲିଠୁ ଗୋଟେ ମନ୍ତ୍ର ତିଆରି କରିବି ସଂସ୍କୃତ ଲେକ୍ଚରଙ୍କୁ ନେଇକି, କିନ୍ତୁ ଦେଖାଦିଅ, କାଲି ପାଇଁ ଦେଖାଦିଅ ମୁଖ୍ୟମନ୍ତ୍ରୀ, ଦେଖାଦିଅ।
ମୁଖ୍ୟମନ୍ତ୍ରୀ ଦେଖାଦିଅ ଏବଂ ତାଙ୍କର ଦାବି ଶୁଣ। ଏ ଦାବି ବର୍ତ୍ତମାନ ସେମାନେ କରୁଛନ୍ତି, ଯୋଉ ଆୟୁଷର ଛାତ୍ରଛାତ୍ରୀମାନେ ରହିଛନ୍ତି, ଦୀର୍ଘ 3 ଦିନ ହେଲା ସେମାନେ ଲୋୟର ପିଏମଜିରେ ବସିଥିଲେ ଏବଂ ଯେତେବେଳେ ସେମାନଙ୍କ ସହିତ କେହି ଆଲୋଚନା କଲେନି, କେହି ସମସ୍ୟାର ସମାଧାନ, ସେମାନେ ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି, ଅଧିଆ କରୁଛନ୍ତି ଯେ ସରକାର ତାଙ୍କର ଦାବି ପୂରଣ କରନ୍ତୁ, ନହେଲେ ସେମାନେ ରାଜରାସ୍ତାରୁ ହଟିବେନି ଏବଂ ମୁଣ୍ଡିଆ ମାରି ଜୁହାର ହେଇ ମୁଖ୍ୟମନ୍ତ୍ରୀ ଦେଖା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଲୋୟର ପିଏମଜିକୁ ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ, ଏ ଦାବି ସେମାନେ କରୁଛନ୍ତି। ଏବଂ ଏ ଚିତ୍ର ହିଁ ବତାଉଛି ଯେ 21 ବର୍ଷ ଧରି ଯେତେବେଳେ ଡାକ୍ତର ପଦବୀ, ଆୟୁଷ ଡାକ୍ତର ପଦବୀ ବାହାରିନି, ସେତେବେଳେ ନିଟ୍ ପରୀକ୍ଷା ଦେଇ ଡାକ୍ତର ଡିଗ୍ରୀ ହାସଲ କରି ଯେ ବର୍ଷ ବର୍ଷ ଅପେକ୍ଷା କରିଛନ୍ତି ଚାକିରି ପାଇଁ, ଆଉ ଏ ହେଉଛି ତାର ଅସନ୍ତୋଷ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଲୋୟର ପିଏମଜିରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।